ଗୁମାସ୍ତା କେବେ ମୁଖ୍ୟ ହୋଇପାରିବେନି। ଯିଏ ଗୁମାସ୍ତା ସେ କେବଳ ମଧ୍ୟସ୍ଥ। ଗୁମାସ୍ତା ଏକ ଗାଳି ନୁହେଁ, ଏହା ଏକ ଚରିତ୍ର। ଆମର ଅନେକ ପୂର୍ବକାଳରୁ ଏପରି ଚରିତ୍ର ରହିଆସିଛି। ସେଥିପାଇଁ ସାହିତ୍ୟକାରମାନେ ଏହି ନାଁକୁ ଆବିଷ୍କାର କରିଛନ୍ତି। ଯେ ଗୁମାସ୍ତା ସେ କେବେ ବି ପ୍ରମୁଖ ଆସନରେ ରହିପାରିବନି। ଅର୍ଗସ ପୋର୍ଡକାଷ୍ଟକୁ ସାକ୍ଷାତକାର ଦେଇ ଏପରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନେକ ଜଣ ଏହି ଗୁମାସ୍ତା ଶବ୍ଦକୁ ଗାଳି ବୋଲି ଭାବୁଥିବା ବେଳେ ଏହାର ସଠିକ ଯଥାର୍ଥ ବୁଝାଇ ଦେଇଛନ୍ତି ଧର୍ମେନ୍ଦ୍ର।
ଗୁମାସ୍ତା କେବେ ପ୍ରମୁଖ ହେଇପାରିବନି। ଯେଉଁ ଚରିତ୍ରମାନେ ଆମର ସାହିତ୍ୟକାର ଲେଖିଛନ୍ତି ଗୁମାସ୍ତାକୁ, ଗୁମାସ୍ତା ଗୋଟେ ମଧ୍ୟସ୍ଥ, ମଧ୍ୟସ୍ଥ ପ୍ରମୁଖ ହେଇପାରିବ ନାହିଁ।
ପଛ ଦ୍ୱାରରୁ ଆସି ଜଣେ କେବେ ହେଲେ ଓଡ଼ିଶାକୁ ଅକ୍ତିଆର କରିପାରିବ ନାହିଁ। ଏମାନେ ଜଣେ କି ଦୁଇ ଜଣ ନୁହନ୍ତି, ଯେ ସମ୍ପୂର୍ଣ୍ଣ ଗ୍ୟାଙ୍ଗ ସହ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଓଡ଼ିଶାର ଉତ୍ତରାଧିକାରୀ ହେବାକୁ ଚେଷ୍ଟା କରୁଛନ୍ତି। ଯିଏ ଓଡ଼ିଶାର ଶାସନକୁ ନୁହେଁ ବରଂ ବିଜେଡିକୁ କବ୍ଜା କରି ରଖିଛନ୍ତି, ଯାହାଙ୍କ ଦୌରାତ୍ମ୍ୟରେ ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ଗୌଣ ପାଲଟି ଯାଇଛନ୍ତି। ଆମ ଓଡ଼ିଶାକୁ ଆସି ଆମକୁ ଅକ୍ତିଆର କରିବା ଏକ ସ୍ୱାଭିମାନୀ ଓଡ଼ିଆ ପକ୍ଷେ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଧର୍ମେନ୍ଦ୍ର।
କିନ୍ତୁ ସ୍ଥାୟୀ ଭାବେ ଯେଉଁମାନେ ରହିବେ ବ୍ୟୁରୋକ୍ରାଟ୍, ସେମାନଙ୍କର ଦଳ କିଛି ନାହିଁ। କିନ୍ତୁ ମୁଁ ଏଠି ଦେଖୁଛୁ ଆମେ ଦଳେ ଗୋଟେ ଗ୍ୟାଙ୍ଗ, ଜଣେ ନୁହେଁ, ଗୋଟିଏ ଓଡ଼ିଶା ବାହାରର ଗ୍ୟାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବିବଶତାକୁ ଫାଇଦା ନେଇକି ସିଏମ୍ ଡିଜାୟାର୍ସ ନାଁରେ ଗୋଟେ ଶାସନ ବ୍ୟବସ୍ଥା ଚଲେଇଛନ୍ତି।
ଓଡ଼ିଶାକୁ ଯାହା ଲୁଟୁଥିଲେ ତ ଲୁଟୁଥିଲେ, ଶେଷରେ ଆମ ମହାପୁରୁଷଙ୍କୁ ଅପମାନିତ କଲେ। ଏଥିରେ ଆମ ଓଡ଼ିଆ ଭାଷା କେଉଁ ଆଡ଼କୁ ଗତି କରୁଛି ତାହା ସ୍ପଷ୍ଟ ପ୍ରାୟ।
ସାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
ଓଡ଼ିଶାବାସୀ ଏପରି ଚକ୍ରାନ୍ତକୁ ବୁଝି ସାରିଲେଣି। ଆଗାମୀ ଜୁନ୍ 4ରେ ଏହାର ପ୍ରକୃତ ଜବାବ ଦେବାକୁ ସ୍ଥିର କରିଛନ୍ତି ଓଡ଼ିଶାବାସୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।